ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 2 ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ମାନେ ବହୁତ ସାରା କାମ ଚାଲିଥିଲା, ତ କାମ ଭିତରେ ଆପଣମାନଙ୍କ ସହିତ କଥା ହେଇ ହେଇ ବ୍ଲଗ୍ କରିବା ବହୁତ ମୋ ପାଇଁ ଟଫ୍ ହେଇଯାଇଥିଲା। ତ ମୁଁ ଭାବିଲି କି ପ୍ରଥମେ ଟିକେ ଟିକେ ଘର ସେଟ୍ କରିଦେବି, ବଟ୍ ତଥାପି ବି ଅଲମୋଷ୍ଟ 50% ହେଇଯାଇଛି, ଆହୁରି 50% ବାକି ଅଛି। ଆଜି ଦୁଇଟା ଫର୍ଣ୍ଣିଚର ଯାହା ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ଆମେମାନେ ନେଇକି ଆସିଥିଲୁ, ମାନେ ସିଲେକ୍ଟ କରିକି ଆସିଥିଲୁ, ସେଇଟା ଆଜି ଡେଲିଭର ହେଇଗଲା। ତ ଡେଲିଭର ହେଲା ପରେ ବାକି ଯାହା କାମ, ମାନେ ଯେମିତିକି ଡ୍ରେସ୍ ଏଇସବୁ ରଖା ଥୁଆ, ଏଇସବୁ ଆଜି ହବ। ଆଉ ବେଡ୍ ଫାଇନାଲି କାଲି ଲାଗିଗଲା। ଯେମିତି ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ବେଡ୍ ପୁରା ଏଇଠି ଚକାଚକ ହେଇଯାଇଛି। ବାକି ଯେହେତୁ ଏବେ କିଛି ବସିବା ପାଇଁ ଜାଗା ଫାଗା ନାହିଁ, ବେଡ୍ ଉପରେ ହିଁ ଆମେମାନେ ବସୁଛୁ, ତ ସବୁ ଜିନିଷ ଏଇଠି ଏମିତି ହିଁ ପଡ଼ିଛି। ତ ଏବେ ଭାବୁଥିଲି କି ଯିବି, ଯେହେତୁ 5:30 ଖଣ୍ଡେ ହେଲାଣି, ଏଇଠି ସନ୍ଧ୍ୟା ହଉ ହଉ ପାଖାପାଖି 7:20, 7:25 ଏମିତି ହେଇଯାଉଛି। ମାନେ ଅଲମୋଷ୍ଟ 7:30 ଆପଣମାନେ ଧରି ଦିଅନ୍ତୁ, 7:30 ବେଳକୁ ପୁରା ଟିକେ ଅନ୍ଧାର ହବ। ଆଜି ଆଉ କାଲି ବି ସେମ୍ ୱେଦର ଥିଲା, ବହୁତ ବଢ଼ିଆ ୱେଦର ଥିଲା। ଆଉ ଏଇଠି ଯେଉଁ ବାଲକୋନିରୁ ଭ୍ୟୁ ଆସେ ନା, ମେଘ ମେଘ ହେଇସାରିଲା ପରେ ବହୁତ ବଢ଼ିଆ ଲାଗେ। କେଉଁ ହିଲ୍ ଷ୍ଟେସନ୍ ଆପଣମାନଙ୍କୁ ଯିବା ଦରକାର ନାହିଁ, କିଛି ନାହିଁ, ବହୁତ ବଢ଼ିଆ ଭ୍ୟୁ ଆସେ। ତ ଏବେ ଟିକେ ଟିକେ, ଜଷ୍ଟ ଟିକେ ଟିକେ ଇଏ ହେଉଛି, ବର୍ଷା ହେଉଛି, ବହୁତ ଲାଇଟ୍ ଲାଇଟ୍, ଖାଲି ଝିପ୍ ଝିପ୍ ବର୍ଷା ହେଉଛି। ତ ସେ ୱେଦରରେ ମୁଁ ଭାବିଲି କି କାମଟା କରିଦେବା, କାହିଁକିନା ଏ ପାଗରେ ଟାୟାର୍ଡ଼ ହେଲେ ଜଣା ବି ପଡ଼ିବନି। ତ ଚାଲନ୍ତୁ କାମରେ ଲାଗିବା। ଆଉ ଏଇ ସବୁ ସିରିଜର ବ୍ଲଗ୍ ଗୁଡ଼ା ଆପଣମାନଙ୍କୁ କେମିତି ଲାଗେ କୁହନ୍ତୁ। ଏଇଠି ରହିଲା ଆମର ଦୁଷ୍ଟ ପିଲା, ନାଇଁ ଖାଲି ଦିନକୁ ଦିନ ଦୁଷ୍ଟ ହେଇ ହେଇ ଯାଉଛି।
ଏବେ ମୋ ବାପା ସାତ ମୁଁ ବ୍ୟାଡମିଣ୍ଟନ ଖେଳିଲି।
ଖେଳିଲୁନି?
ହେଲେ ବି।
ସେ ତା ବାପାଙ୍କ ସହିତ ଯାଇକି କଣ କରିଥିଲୁ ମାମା? କଣ କରୁଥିଲୁ ବାପାଙ୍କ ସହିତ?
ସାବୁନ ନାହିଁ, ରିନ୍ ସାବୁନ ଦେଲି ଆଉ ହ୍ୱାଇଟ୍ କଲର ନା, ହ୍ୱାଇଟ୍ କଲର ମାଉସ ଏଇଟା ମୁଁ ଟୋପିଲି।
ହ୍ୱାଇଟ୍ କଲର ମାଉସଟା ତାଙ୍କର ପ୍ରାଙ୍କ ହେଇଗଲା। ହ୍ୱାଇଟ୍ କଲର ମାଉସ ତାଙ୍କର ଛୁପେଇକିରି ସେଇଠି ଗୋଟେ ନୂଆ ସାବୁନଟେ ବାହାର କରିକି ରଖିଦେଇଛନ୍ତି। ଇଏ ବି ଖୋଜି ହଉଛନ୍ତି ସାବୁନଟାକୁ ଧରିଲା ବେଳକୁ କଣ ନା ଏଇଟା ପ୍ରାଙ୍କ ହେଇଗଲା। ମାନେ ଛୁଆମାନଙ୍କର ମୁଣ୍ଡ ଆଜିକାଲି କି ମାନେ ଚାଲୁଛି, ମୁଁ ଜାଣିନଥିଲି। ମତେ ପାଖାପାଖି ବହୁତ ବଡ଼ ହେଲା ପରେ ଜାଣିଲି ଯେ ମୁଁ ପ୍ରାଙ୍କର ମତଲବ କଣ। ସିଏ ଏବେ ପର୍ଯ୍ୟନ୍ତ ଭାବିଛି ସେ ପ୍ରାଙ୍କ କଣ। ଜିନିଷ ଗୁଡ଼ା ଟିକେ ଖାଲି ହେଇସାରିଲା ପରେ ବ୍ୟାଡମିଣ୍ଟନ ଖେଳିଲେ ହବନି? ତ ଏଇଠି ଦେଖନ୍ତୁ, ଆପଣଙ୍କ ସହିତ କଥା ହେଇସାରିଲା ପରେ ଆସିଗଲି ମୁଁ ଏବେ କବର୍ଡ଼ ସଜେଇବା ପାଇଁ। ଆଉ ଏଇ ଯେଉଁ କବର୍ଡ଼ ଗୁଡ଼ା ଦେଖୁଛନ୍ତି ନା, ଆମେମାନେ ତିନିଟା କବର୍ଡ଼ ନେଇକି ଆସିଛୁ। ଗୋଟେ ହେଉଛି 3 ଟିକିଆ, ଗୋଟେ ହେଉଛି 2 ଟିକିଆ, ଆଉ ଗୋଟେ ହେଉଛି ଛୋଟିଆଟେ, ଯେଉଁଟାରେ କି ଆଞ୍ଜେଲର ବୁକ୍ସ ଫୁକ୍ସ ଏସବୁ ରହିବ। ତ ଏଇ ଯେଉଁ କବର୍ଡ଼ ଗୁଡ଼ା ଇଞ୍ଜିନିୟରିଂ ଉଡ଼୍ର, ଏତେ ବି ଷ୍ଟ୍ରଙ୍ଗ ନାହିଁ, ମାନେ ଯେମିତି ଆମେ ଘରେ ନର୍ମାଲି ପ୍ଲାଇଉଡ଼ ଏଇସବୁ ବନଉନା, ସେମିତି ତ ଷ୍ଟ୍ରଙ୍ଗ ନାହିଁ। ବାକି କାମ ଚଳା, ଖାଲି ଡ୍ରେସ୍ ଏଇସବୁ ରଖିବା ପାଇଁ ଠିକ୍ ଠାକ୍ ଅଛି। ତ ଏଇଠି ଗୋଟେ କଲର୍ ଆପଣମାନେ ଦେଖିପାରୁଛନ୍ତି ଉଡେନ୍ କଲର୍ର, ଆଉ ଗୋଟେ ଟିକେ ଡାର୍କ ଉଡ୍ କଲର୍ର ଅଛି ସେପଟେ 3 ଟିକିଆ। ଦୁଇଟା ଯାକରେ ମିରର ଆମେ ଲଗେଇବା ପାଇଁ କହିଥିଲୁ। ଆଉ ସବୁଗୁଡ଼ା ମିଶିକି କେତେ କ'ଣ ପ୍ରାଇସ୍ ନେଲା ମୁଁ ଆପଣମାନଙ୍କୁ କହିବି। ମିଶ୍ରଙ୍କର ଷ୍ଟଡି ଟେବୁଲ୍ ବି ଗୋଟେ ଆସିଛି। ତ ସବୁଗୁଡ଼ାର ପ୍ରାଇସ୍ ମୁଁ ମେ ବି ଆଉ ଗୋଟେ ବ୍ଲଗ୍ରେ କଥା ହେବି, କାହିଁକିନା କେତେ ଟଙ୍କା ଖର୍ଚ୍ଚ ହେଲା କ'ଣ, ଆପଣମାନେ ପଚାରୁଥିଲେ କି ପ୍ୟାକର୍ସ ମୁଭର୍ସ କେତେ ଟଙ୍କା ନେଲା ଏଇସବୁ। ତ ସେଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ବହୁତ ସାରା କାର୍ଟୁନ୍ ଥିଲା, ମାନେ ପାଖାପାଖି ସେମାନେ ତ ଯାହା ଯେମିତି ବଡ଼ ବଡ଼ ଜିନିଷ ଗୁଡ଼ା ଅନପ୍ୟାକିଂ କରିକି ପଳେଇଥିଲେ, ବାକି ସବୁ ପ୍ୟାକ୍ ହେଇକି ହିଁ ଥିଲା। ମାନେ ଛୋଟ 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 ଜିନିଷ ଯାହା ବି କ୍ରକରି ହେଇଗଲା, ଆମର ଲୁଗାପଟା ହେଇଗଲା, ଆଞ୍ଜେଲର ବୁକ୍ସ, ଷ୍ଟେସନାରୀ ସବୁ, ତାର ଟଏସ୍ ହେଇଗଲା, ସବୁ ଗୁଡ଼ା ଏମିତି ମାନେ ପେଟି ପେଟି ହେଇକି ଥିଲା। ତ ପେଟିରୁ ଖୋଲୁ ଖୋଲୁ ପାଖାପାଖି ମୋତେ ବହୁତ ଟାଇମ୍ ଲାଗିଥିଲା। ଏବେ ବି ଆହୁରି ବହୁତ ସାରା ପେଟି ଅଛି, ଛଅ ସାତଟା ଖଣ୍ଡେ ପେଟି ଅଛି। ବାକି ଧୀରେ ଧୀରେ କରିକି ଏଇଠି କାମ ଲାଗିଛି। ବିରକ୍ତ ଲାଗିଲାଣି ଏଇ ଲୁଗାପଟା ସବୁ ସଜେଇ ସଜେଇ। ତ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହେ ଏଇସବୁ ଲୁଗା ସଜାଡ଼ା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଅନଲାଇନରୁ ସପିଂ କରିବାକୁ ସମସ୍ତେ ଭଲ ପାଆନ୍ତି, ଆଉ ମୁଁ ବି ବହୁତ ସାରା ସପିଂ କରି ଆପଣମାନଙ୍କ ସହିତ ବହୁତ ସାରା ହଲ୍ ବି ସେୟାର କରିଛି। ସମସ୍ତେ ମୋତେ ପଚାରନ୍ତି କି ଆପଣ କେମିତି ଏତେ ମାନେ ସପିଂ କରିପାରନ୍ତି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଯାହା ବି ମୁଁ ସପିଂ କରେ, ନର୍ମାଲି ତ ସେଇ ଜିନିଷ ଗୁଡ଼ା କମ୍ ଦାମ ଥାଏ, ଆଉ ତାଠୁ ବଡ଼ କଥା ମୋତେ ବହୁତ ସାରା କୁପନ ମିଳିଯାଏ ଆଉ ତା ସହିତ କ୍ୟାସବ୍ୟାକ୍ ବି ମିଳିଯାଏ। ସେଥିପାଇଁ ମୋର ଅନଲାଇନ୍ ସପିଂଟା ବହୁତ ଭଲସେ ମୁଁ ଏନ୍ଜୟ କରିକି କରେ। ମୁଁ ୟୁଜ୍ କରେ ଗୋ ପଇସା ଆପ୍, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସାରା କୁପନ୍ସ ମିଳିଯିବ ଆଉ ବହୁତ ସାରା କ୍ୟାସବ୍ୟାକ୍ ବି ଆପଣମାନେ ପାଇପାରିବେ। ଏଇଥିରେ ଅଛି 1500ରୁ ଅଧିକ ଆପଣମାନଙ୍କୁ କୁପନ୍ସ ମିଳିଯିବ, ଯେମିତିକି ହେଇଗଲା ଆମାଜନ ହେଇଗଲା, ଫ୍ଲିପକାର୍ଟ ହେଇଗଲା, ଏଜିଓ ହେଇଗଲା, ବହୁତ ସାରା ବ୍ରାଣ୍ଡେଡ୍ ବ୍ରାଣ୍ଡେଡ୍ ଅନଲାଇନ୍ ୱେବସାଇଟ୍ର ଆପଣମାନଙ୍କୁ କୁପନ୍ସ ମିଳିଯିବ, ନାହିଁ ତ କ୍ୟାସବ୍ୟାକ୍ ବି ମିଳିଯିବ, ଯୋଉ କ୍ୟାସବ୍ୟାକ୍ଟା ଆପଣମାନଙ୍କୁ 24 to 48 hours ଭିତରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଗୋ ପଇସାର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣ ସେଇ ଲିଙ୍କ ଥ୍ରୋରେ ଯାଇକି ଗୋ ପଇସାକୁ ଯଦି ଡାଉନଲୋଡ୍ କରୁଛନ୍ତି ଆଉ ସେଥିରୁ ସପିଂ କରୁଛନ୍ତି, ଆପଣମାନଙ୍କୁ ଇନଷ୍ଟାଣ୍ଟ ₹25 କ୍ୟାସବ୍ୟାକ୍ ଆରାମସେ ମିଳିଯିବ। ପ୍ରଥମେ ମୋର ତଳେ ଡିସ୍କ୍ରିପସନ ବକ୍ସକୁ ଯିବେ, ସେଇଥିରେ ଗୋ ପଇସା ଆପ୍କୁ ଡାଉନଲୋଡ୍ କରିବେ। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ବି ଆପଣମାନେ ଡାଉନଲୋଡ୍ କରୁଛନ୍ତି ନା, ଏମିତି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଏଇଟା ଇଜିଲି ଆଭେଲେବୁଲ୍ ଅଛି। ଡାଉନଲୋଡ୍ କଲା ପରେ ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଇଠି ବହୁତ ସାରା ଆପଣମାନଙ୍କୁ କିଛି ମିଳିଯିବ, କୁପନ୍ସ ବଗେରା ମିଳିଯିବ, ଯୋଉ ୱେବସାଇଟ୍ ଆପଣମାନଙ୍କୁ ଦରକାର। ଦେଖନ୍ତୁ, ଏଇଠି ମୋତେ ମିନ୍ତ୍ରାର କୁପନ ମିଳିଗଲା। ତ ଯାହା ବି ମିନ୍ତ୍ରାର ମୋତେ କୁପନ ମିଳିଲା, ସେଇଟାକୁ ମୁଁ କପି କରୁଛି ଆଉ ମୁଁ ଚାଲିଯିବି ଏବେ ମିନ୍ତ୍ରା ୱେବସାଇଟକୁ। ସେଇଠି ଡାଇରେକ୍ଟ ଆପଣମାନେ ମିନ୍ତ୍ରା ୱେବସାଇଟରୁ ଯିବେ, ଯାହା ବି ଆପଣମାନଙ୍କୁ ଦରକାର ସେଟାକୁ ଆଡ୍ ଟୁ କାର୍ଟ କଲି, କୁପନଟା ଆପ୍ଲାଏ କଲି। ତାପରେ ଆପଣମାନେ ଯାହା ବି ଯେମିତି ପେମେଣ୍ଟ ଡିଟେଲ ସବୁ ସବମିଟ୍ କରିବେ ଆଉ ସବମିଟ୍ କଲା ପରେ ବାଇ ନାଓ କରିବେ, ଅର୍ଡର ପ୍ଲେସ୍ କରିଦେବେ। ଅର୍ଡର ଯେତେବେଳେ ଆପଣମାନଙ୍କର ସକ୍ସେସଫୁଲି ପ୍ଲେସ୍ ହେଇଯାଉଛି, ଯାହା ବି କୁପନ ଥିବ ସେଇଟା ଆପ୍ଲିକେବଲ୍ ହେଲା ମାତ୍ରେ ବି ଆପଣମାନଙ୍କୁ ଏକ୍ସଟ୍ରା କିଛି କ୍ୟାସବ୍ୟାକ୍ ବି ଏଇଠି ମିଳିଯାଉଛି। ଆପଣମାନେ ଦେଖୁଛନ୍ତି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଗୋ ପଇସା ଆପ୍ ଆଉ ଅନଲାଇନ୍ ସପିଂର ମଜା ଉଠାନ୍ତୁ। ଅନ୍ଧାର ହେଇଗଲା ପୁରା, ମେଘ ପୁରା ହେଇଯାଇଛି ବାଲକୋନିରେ, ପୁରା ମେଘ ଆମର।
ବାଲକୋନି ମେଘ ହେଇଛି।
ହୁଁ, ପୁରା ବାଲକୋନି ସାରା ମେଘ। ପୁରା ମେଘ ପୁରା ଭର୍ତ୍ତି ହେଇଛି। ଗୁଡ୍ ଇଭିନିଂ। କାଲି ପରେ ଆଜି ଆପଣମାନଙ୍କ ସହିତ କଥା ହଉଛି। ଏବେ ଟାଇମ୍ ହେଲାଣି ପାଖାପାଖି 5:30 କି ଏମିତି କ'ଣ ହେଲାଣି। ଗୋଟେ ଭିଡ଼ିଓକୁ ଜଷ୍ଟ ଏବେ ବନେଇଲି, ଏଡିଟ୍ କରିବା ପାଇଁ ବସିଥିଲି ବେଡ୍ରେ, ବଟ୍ ବାହାରର କ୍ଲାଇମେଟ୍ ଦେଖିକି ମୁଁ ଭାବିଲି ନାଇଁ, ବ୍ଲଗ୍ଟା ତ ଷ୍ଟାର୍ଟ କରିବା। ଆଞ୍ଜେଲ ଏଇଠି ଶୋଇକି ଉଠି ପଡ଼ିଲାଣି। ମାନେ ମାମା, ଦେଖେଇଲୁ ଟିକେ, ଏଇଟାକୁ ବାହାର କରିକି ଦେଖା। ତ ଏତେ ବଢିଆ ଲାଗୁଛି, ମାନେ ଏତେ ଉଚ୍ଚରେ ରହିକି ନା, ମାନେ ପୁରା ମେଘ ଗୁଡ଼ା ଦେଖନ୍ତୁ, ମାନେ ପୁରା ଆମ ପାଖରେ ହିଁ ଅଛନ୍ତି ମେଘ। ବହୁତ ବଢିଆ ଲାଗୁଛି। ମାନେ ଏପଟ ସାଇଡ୍ ବର୍ଷା ହଉଛି, ମାନେ ଇଷ୍ଟ ଟୁ ୱେଷ୍ଟ, ନାଇଁ ନାଇଁ, ୱେଷ୍ଟ ଟୁ ଇଷ୍ଟ କୁ ବର୍ଷା ହଉଛି। ଆମର ଏଇଟା ନର୍ଥ ଫେସିଂ ଘରଟା, ତ ବହୁତ ବଢିଆ ଲାଗୁଛି, ମାନେ ଏତେ ବଢିଆ ଲାଗୁଛି। ହଁ, ଥାଉ ତ, ପାଣି ଆସୁନି, ଥାଉ। ମାନେ ଲିଟରାଲି ଲାଗୁଛି କି କେମିତି ବର୍ଷାଟା ହଉଛି ପାଖରୁ ଦେଖିବାକୁ ମିଳୁଛି। ଆଞ୍ଜେଲ ଏଇଠି ପୁରା ଲାଗି ପଡିଛି କି ନାଇଁ, କବାଟ ବନ୍ଦ କରିଦିଅ, ବିଲକୁଲ ବି କିଛି ହବନି। ତ ଅଲମୋଷ୍ଟ ଘର ପାଖାପାଖି ସେଟ୍ ହେଇଗଲାଣି, ଆଉ ଟିକେ ଟିକେ କିଛି ବାକି ଅଛି। କାଲିର ପରେ ଆଉ ବ୍ଲଗଟା କଣ୍ଟିନ୍ୟୁ କରିପାରିଲିନି, କାହିଁକି ନା ବହୁତ କପଡ଼ା ପତ୍ର ଏଇସବୁ ହେଇଯାଇଥିଲା। ତ ସେପଟ ସାଇଡ୍ ଟିକେ କ୍ଲିନ୍ କରିଦେଲି, ଖାଲି କପଡ଼ା ପତ୍ର ମୋତେ ଟିକେ ଆରେଞ୍ଜ କରିବାର ଅଛି। ଆଉ ବାକି ବର୍ଷା ଯେହେତୁ ହେଲା, ପ୍ଲାଣ୍ଟ ଗୁଡ଼ାକ ବହୁତ ଭଲ ଲାଗୁଛନ୍ତି। ଲିଭିଂ ଏରିଆଟା ଏତିକି ଟିକେ ସେଟ୍ ହେଇଯାଇଛି। ଏଇଠି ମୋର ଏବେ ମୁଁ ହଲ୍ ଗୋଟେ କରୁଥିଲି ନା, ସେଇଠି ସବୁ ପଡ଼ିଛି। ଅଲମୋଷ୍ଟ ପାଖାପାଖି ହେଇଗଲାଣି, ଆଉ ଟିକେ ଟିକେ କିଛି ଛୋଟ ଛୋଟ ଜିନିଷ କିଛି ଅଛି। ଆମର ଇଏ କିଙ୍ଗ ଦେଖନ୍ତୁ, ଏଇଟା ଗୋଟେ ଏଇଠି ରଖିଦେଲା ମାନେ ଏଇସବୁ ଡୋନେଟ୍ କରିବା ପାଇଁ ବାହାର କରିଛି। ଏଇସବୁ ଡାଇପର ଫାଇପର ଏଗୁଡ଼ା ସବୁ ଆଉ କିଛି ଦରକାର ହଉନି, ତ ସେଇ ସବୁ ଡୋନେଟ୍ ପାଇଁ ଯିବ। ବହୁତ ସାରା ଜିନିଷ ଏମିତି ବାହାରିଛି ଯୋଉଟାକି ଡୋନେଟ୍ କରିବା ପାଇଁ ଯିବୁ, ମେ ବି ସଟରଡେ କି ସଣ୍ଡେ। କାଲି ତ, ଆଜି ତ ଫ୍ରାଇଡେ। ଆଜି ଯାଇଥିଲୁ ଆଞ୍ଜେଲର ସ୍କୁଲ ପାଇଁ। ଆକ୍ଚୁଆଲି ତାର ଗୋଟେ ସ୍କୁଲଟା ଫାଇନାଲ୍ ହେଇକି ଆସିଛୁ, ଦେଖାଯାଉ କ'ଣ ହେଉଛି। ମାନେ ଲିଟରାଲି ଦେଖିବା ଲାୟକ, ମାନେ ଏତେ ଉଚ୍ଚରୁ ଯେଉଁ ପବନ, ମାନେ ବର୍ଷାଟା ହେଉଛି, ଦେଖିଲା ବେଳକୁ ମନ ଖୁସି ହେଇଯାଉଛି ପୁରା। ସବୁବେଳେ ଗ୍ରାଉଣ୍ଡ ଫ୍ଲୋରରେ ଦେଖୁଥିଲୁ ନା, ଏବେ ଏତେ ହାଇଟ୍ରୁ ମାନେ ଲାଗୁଛି କି ମେଘ ଗୁଡ଼ା ଭିତରେ ଆମମାନେ ଅଛୁ ଆଉ ବର୍ଷା ହେଉଛି, ଏମିତି ଲାଗୁଛି।
Your next fantasy. Don't let me go. A broken
ତ ଏଇଟା ହେଲା ଆମର ନୂଆ କିଚେନ୍, ଯେଉଁଟାକି ବହୁତ ଛୋଟ, ମାନେ ଷ୍ଟୋରେଜ୍ ହିସାବରେ ବହୁତ ଛୋଟ। ସ୍ପେସ୍ ତ ଅଛି ଟିକେ, ଆରାମସେ ଦୁଇ ଚାରି ଜଣ ଠିଆ ହେଇପାରିବେ, ବଟ୍ ସ୍ପେସ୍ ପାଇଁ ମୋତେ ବହୁତ ଅସୁବିଧା ହେଉଛି। ସେଇଠି କ'ଣ ହେଉଥିଲା ନା, ପୁରା କିଚେନ୍ ଉପର ଲଫ୍ଟ ଫଫ୍ଟ ସବୁ ହେଇଯାଇଥିଲା, ତ ବହୁତ ସାରା ଜିନିଷ ସବୁ ରହିଯାଉଥିଲା। ଆଉ ଏବେ ବହୁତ କଷ୍ଟମାଇଜ୍ କରିକି ଜାଗାକୁ ୟୁଟିଲାଇଜ୍ କରିବାକୁ ପଡ଼ୁଛି ଆଉ ବହୁତ ସାରା ଜିନିଷ ଡିସକାର୍ଡ଼ ବି ଆମେ କରୁଛୁ, କାହିଁକିନା ଆଲତୁ ଫାଲତୁ ଜିନିଷ ଯଦି ରଖିବା ତ ଘର ତ ପୁରା ଭର୍ତ୍ତି ହିଁ ହେଇଯିବ। ମଣିଷ ଯେମିତି ଆଗକୁ ଆଗକୁ ଯାଉଛି, ପଛର ଜିନିଷ ଗୁଡ଼ାକୁ ବି ସେମିତି ଡିସକାର୍ଡ଼ କରିବା କଥା କି କାହାକୁ ଦେଇଦେବା କଥା। ବହୁତ ସାରା ଜିନିଷ ଏମିତି ଆମେ ଏବେ ଡିସାଇଡ଼୍ କରିଛୁ, କାହିଁକିନା ଯଦି ଇନକେସ୍ ଆହୁରି ବି ଏମିତି କୁଆଡ଼େ ଯିବାକୁ ପଡ଼ିବ କି ସିଫ୍ଟ ହେବାକୁ ପଡ଼ିବ, ତ ଏଇ ଜିନିଷ ଗୁଡ଼ାର କରିବୁ କ'ଣ? ତ ସେଥିପାଇଁ ଏବେ ଟିକେ ଟିକେ ସେଇ ସବୁ ଉପରେ କାମ ଚାଲିଛି। ଆଉ ଏଇଠି ଦେଖନ୍ତୁ, ମୋର ଚାଲିଛି ଏବେ ରାସନ, ମାନେ ପାଣ୍ଟ୍ରି ଅର୍ଗାନାଇଜେସନ୍ କରୁଛି। ଆଗରୁ ବାହାର କରିକି ରଖିଦେଇଥିଲି, ଭାବିଥିଲି କି ଆଉ ଗୋଟେ କବର୍ଡ଼ରେ ରଖିବି, ବଟ୍ କବର୍ଡ଼ରେ ରଖିବା ପାଇଁ ଜାଗା ହେଲାନି ନା। ମୁଁ କହିଲି ନାଇଁ, ମାନେ କିଚେନ୍ର ଜିନିଷ କିଚେନ୍ରେ ହିଁ ରହିଲେ ବହୁତ ଭଲ ରହିବ। ତ ଏଇଠି ବାସ୍କେଟ୍ ଗୁଡ଼ା କରିକି ଅଲଗା ଅଲଗା ନୁଡ଼ୁଲ୍ସ ହେଇଗଲା ଅଲଗା, ତାପରେ ଡାଲି, ଏଇସବୁ ବହୁତ ସାରା ଗ୍ରୋସରୀ ମୁଁ ଆଣିଦେଇଥିଲି, କାହିଁକିନା ନୂଆ ଘରକୁ ଆସୁ ଆସୁ ପୁଣି ଆଉଥରେ ଗ୍ରୋସରୀ ପାଇଁ କିଏ ଦୌଡ଼ିବ କହିକି ମୁଁ ଟିକେ ଟିକେ ଅଲମୋଷ୍ଟ ଗୋଟେ ମାସେକର ଜିନିଷ ନେଇକି ପଳେଇ ଆସିଥିଲି। ତ ବହୁତ ସାରା ଜିନିଷ ଏବେ ଅଛି, ସେଇ ସବୁ ଯେତେ ପର୍ଯ୍ୟନ୍ତ ମୁଁ ସରୁନି ବିଲକୁଲ ବି ଆଉ ଆଣିବାର ନାହିଁ, କାହିଁକିନା ଏଇଠି ଜାଗା ହିଁ ନାହିଁ, ଆଉ ଆଣିବ କ'ଣ? ତ ଦଲିଆ ଫଲିଆ ଏଇଠି ଦେଖନ୍ତୁ ବହୁତ ସାରା ଅଛି। ତ ଦଲିଆର ବହୁତ ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ପଚାରୁଥିଲେ କି ଦଲିଆକୁ କେମିତି କ'ଣ ଖାଆନ୍ତି। ଦଲିଆକୁ ଆପଣ ଡିଫରେଣ୍ଟ ୱେରେ ଖାଇପାରିବେ, କ୍ଷୀରି ବନେଇକି ଖାଇପାରିବେ, ଖିଚଡ଼ି ବନେଇକି ଖାଇପାରିବେ, ଉପମା ବନେଇକି ଖାଇପାରିବେ, ଆଉ ବହୁତ ସାରା ଜିନିଷ ଅଛି, ହାଲୁଆ ବନେଇ ପାରିବେ। ମୁଁ ସବୁ ଜିନିଷ ଟ୍ରାଏ କରିଛି ଆଉ ଧୀରେ ଧୀରେ କରିକି ଆପଣମାନଙ୍କ ସହିତ ସେୟାର କରିବି। ସନ୍ଧ୍ୟାର ଯେହେତୁ ଟାଇମ୍ ହେଉଥିଲା, ତ ଏଇଠି ବସିକି ସେଇ ସବୁ କାମ କରୁଥିଲି। ଆଞ୍ଜେଲକୁ ଦେଇଦେଇଛି ପାସ୍ତା, ସେ ଆରାମସେ ସେଇଟା ଖାଇକି ଏନ୍ଜୟ କରୁଛି। ଆଉ ସେ ଭିତରେ ମୁଁ ଭାବିଲି କି ଯେତେ ପର୍ଯ୍ୟନ୍ତ ସେ ଖାଉଛି, ମୁଁ ଏଇଠି ମୋର ଯାହା ବି ସବୁ ଏଇ ଯେଉଁ ସମ୍ପତ୍ତି ଗୁଡ଼ା, ବହୁତ ନିଡ଼େଡ଼ ସମ୍ପତ୍ତି, ସେଇ ସବୁକୁ ରଖିଦେବି। ତ ଏଇଠି ଦେଖନ୍ତୁ, ମୁଁ ଚଣା ଖାଇକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଗୋଟେ ଚଣା, ମାନେ ଚଣା କ'ଣ କହିଲେ ବାଦାମ, ସେଇ ବାଦାମଟା ଫାଟି ଯାଇଥିଲା, ତ ଦୁଇ ଚାରିଟା ଚଣା ପଡ଼ି ବି ଯାଇଥିଲା, ତାକୁ ବି ମୁଁ ପାଟିରେ ପଶେଇ ଦେଉଛି। ତ ଏମିତିଆ ଭାବରେ ମୋର ଏବେ ଟାଇମ୍ ପାସ୍ ଚାଲିଛି। ଆଉ ଆପଣମାନେ କେମିତି କ'ଣ, ଯଦି କିଏ ଘର ଫର ଚେଞ୍ଜ କରିଛନ୍ତି, ଆପଣମାନଙ୍କର ଏକ୍ସପିରିଏନ୍ସ ସେୟାର କରିବେ। 4 ବର୍ଷ ତଳେ ମୁଁ କରିଥିଲି, ବଟ୍ ମୋର ଆଉ କିଛି ବି ସତରେ ମନ ନାହିଁ। ଏଇସବୁ ଏବେ ରିକଲ୍ ହେଲା ବେଳକୁ ଲାଗୁଛି ବହୁତ କଷ୍ଟ, କାହିଁକି ମାନେ ଏଇସବୁ ହେଲା, ତ ଏମିତି ସବୁ ଭାବିବାକୁ ପଡ଼ୁଛି। ବଟ୍ କିଛି କଥା ନାହିଁ, କଷ୍ଟ କଲେ କୁଷ୍ଠ ମିଳେ, ସେଇ କୁଷ୍ଠଙ୍କୁ ଧରିକି ଲାଇଫଟା କଟାଇବା କଥା।
ହ୍ୟାଲୋ, ଗୁଡ୍ ଇଭିନିଂ। ତ ମୁଁ ଏବେ ବାହାରେ ଠିଆ ହେଇକି କଥା ହେଉଛି ଲିଫ୍ଟ ଏରିଆରେ, କାହିଁକିନା ଯାଇଥିଲି ତଳକୁ। ଏବେ ଟାଇମ୍ ପାଖାପାଖି 8:30 45 ଏମିତି କ'ଣ ହେଲାଣି। ଅଟା ଦଳି ଦେଇଛି, ତ କିଛି ଟେନସନ୍ ନାହିଁ। ସନ୍ଧ୍ୟାବେଳୁ ସମସ୍ତେ ପାସ୍ତା ଫାସ୍ତା ଖାଇଥିଲି, ତ ସେମାନେ ସବୁ କହୁଛନ୍ତି କି ଜାମ୍ ଆଉ ପରଟା ଖାଇବା ପାଇଁ। ପରିବା କିଛି ନାହିଁ, କାଲି ପାଇଁ ଯାଉଛି ପରିବା ଆଣିବା ପାଇଁ। ଲିଫ୍ଟ ପାଖରେ ଆଜି ଲିଫ୍ଟଟା ବହୁତ ସ୍ଲୋ ଚାଲିଛି, ମାନେ ଟିକେ ୱେଟ୍ କରିବାକୁ ପଡ଼ୁଛି। ନର୍ମାଲି କ'ଣ ହୁଏ ନା ହେଇଯାଇଥାଏ, ବଟ୍ ଫ୍ରାଇଡ଼େ, ସଟରଡେ, ସଣ୍ଡେ ସବୁବେଳେ ଲିଫ୍ଟ ଲେଟ୍ରେ ଆସେ। ଯେହେତୁ ଚାରିଟା ଲିଫ୍ଟ ଅଛି, ଏ ଲାଇନ୍ରେ ତିନିଟା, ସର୍ଭିସ୍ ଲିଫ୍ଟ ଗୋଟେ ନା ଦୁଇଟା ଅଛି, ଫିର୍ ବି ଟାଇମ୍ ଲାଗୁଛି। ତ ମିଷ୍ଟର ତଳେ ୱାକ୍ କରୁଛନ୍ତି, ଆଞ୍ଜେଲକୁ ତଳକୁ ନେଇକି ଆସିଲି। ସେ ପାଣି ପିଇବ କହୁଥିଲା, ପାଣି ପିଇଲା। ତାପରେ ଯାଇକି ମୁଁ ଏ ସେମ୍ ଡ୍ରେସ୍ରେ ଆପଣମାନଙ୍କୁ ମିଶୁଛି, କାହିଁକିନା ମୋ ଡ୍ରେସ୍ କୁଆଡ଼େ କ'ଣ ଅଛି, ସବୁ ତ ଅଛି, ବାକି ଗୋଟେ ମିଳୁନି। ମୁଁ ଭାବିଲି କି ଫାଷ୍ଟ କିଚେନଟା ସେଟ୍ କରିବି, ତାପରେ ଯାଇକି କବର୍ଡ ସେକ୍ସନକୁ କାଲି ଯିବି। ଆଜି ଯାହା ହେଲେ ବି କିଚେନଟା ମୁଁ ପୁରା ସରେଇଦେବି। ଅଧା ଅଧି ହେଇସାରିଲାଣି, ଅଧା ଅଧି ବାକି ଅଛି, ଗଲେ ସେଇ ସବୁ କ୍ଲିନ୍ ଫ୍ଲିନ୍ କରିଦେବି। ତ କିଚେନର କାମ ସରିବ ଆଜି ବହୁତ। ଆଜି କିଚେନର ବର୍ତ୍ତନ ଫର୍ତ୍ତନ ଏସବୁ ସାଇଜ୍ କରିକି ରଖିଦେଲି। ଧୀରେ ଧୀରେ କରିବା, ଆଉ କ'ଣ କହିଲେ ହଉନି।
ତ ପରିବା ଆଣିବା ପାଇଁ ତ ଯାଇଥିଲୁ, ପରିବାକୁ ସେଇ ଆମର ଗାଡ଼ି ପାଖରେ ରଖିଦେଇଛୁ, କାହିଁକିନା ପରିବା ଧରିକି ବୁଲିବା ପସିବୁଲ୍ ନାହିଁ। ତ ଏଇଠି ଆଉ ଟିକେ ୱାକ୍ କରୁଛୁ। ମିଷ୍ଟର ଆସିଥିଲେ, ୱାକ୍ କରୁଥିଲେ। ଆଉ ଆଞ୍ଜେଲ ତ ଖୁସି ଦ୍ୱିଗୁଣ ହେଇଯାଏ ସେ ତଳକୁ ଯେତେବେଳେ ବି ଆସେ, କେତେ ଖେଳିଲେ ବି ତାର ମନ ଭର୍ତ୍ତି ହେଉନି। ତ ଏଇଟା ଥିଲା କିଛି ସୋସାଇଟିର କିଛି କ୍ଲିପ୍, ଯେଉଁଟାକି ଏଇଟା କ୍ଲବ୍ ହାଉସ୍, ଏମିତି ବହୁତ ସାରା ଜିନିଷ ଅଛି। ତ ବୁଲାବୁଲି କରିକି ଯାଇଥିଲୁ ଆଉ ଜାମ୍ ପରଟା ଖାଇକି ଶୋଇଥିଲୁ, ବାସ୍। ଆଉ କିଛି ବି ମୁଁ ରୋଷେଇ କରିନଥିଲି, ଖାଲି ପରଟା ଜାମ୍ ସହିତ ଖାଇକି ଆମର ଡିନର୍ ସରିଥିଲା। ତାପରେ ହାଲିଆ ଯେହେତୁ ହେଇଯାଇଥିଲି, ଆଉ କିଛି ବି ଭିଡ଼ିଓ ଫିଡ଼ିଓ ବି ଆଉ କରିବା ପାଇଁ ମନ ନଥିଲା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ମୋ କଷ୍ଟଟାକୁ ଟିକେ ବୁଝିପାରୁଥିବେ, କେମିତି କ'ଣ ଭାବରେ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।